ଭାଇ, ଯାହା କହୁଛ କୁହ ନା କାହିଁକି, ଏଥର ଦୁର୍ଗା ପୂଜା ଦୁର୍ଗା ପୂଜା ଭଳିଆ ହିଁ ଲାଗିବ। କାହିଁକି ନା ପରବ ଆସୁଛି ଓଡ଼ିଶାର ଭିଲେନକୁ ତାର କର୍ମର ଫଳ ଦେବେ ମା ଦୁର୍ଗା। ଆଉ ଶେଷରେ ପୂଜାରେ ମେଢ଼ ସାଙ୍ଗକୁ ଖୋକା ଭାଇଙ୍କ ଗୀତ ନିହାତି ବାଜିବ। ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଦୁର୍ଗା ପୂଜା ରିଲିଜ୍ ହେବାକୁ ଥିବା ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କଥା ହେବା। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ମୁଁ ଏହି ଭିଡ଼ିଓରେ ଦୁର୍ଗା ପୂଜା ରିଲିଜ୍ ହେବାକୁ ଥିବା ପାଞ୍ଚଟି ଫିଲ୍ମ ସମ୍ପର୍କରେ କଥା ହେବି। ତେବେ ଆସନ୍ତୁ, ପ୍ରଥମେ ଆମେ କଥା ହେବା ଦୁର୍ଗା ଫିଲ୍ମ ସମ୍ପର୍କରେ। ଅନସ୍ମିସ୍ ପ୍ରଡକ୍ସନ୍ ଏବଂ ପ୍ରୀତମ ସାହୁ ସାର୍ଙ୍କ ଏହା ହେଉଛି ଆଉ ଏକ ନୂଆ ଫିଲ୍ମ, ଯାହା ଦୁର୍ଗା ପୂଜାରେ ରିଲିଜ୍ ହେବ। ନିକଟରେ ପ୍ରୀତମ ସାହୁ ସାର୍ ତାଙ୍କ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରୁ ଜଣାପଡ଼ିଛି ଏ ଫିଲ୍ମରେ ମେନ୍ ହିରୋଇନ୍ ଭାବେ ନଜର ଆସିବେ ପୁନମ ମ୍ୟାମ୍। ସେ ଭିଡ଼ିଓକୁ ଦେଖିଲା ପରେ ମୁଁ ଯାହା ଭାବୁଛି, ସିନେମାଟି ନାରୀ କୈନ୍ଦ୍ରିକ ସିନେମା ହେବାକୁ ଯାଉଛି। ଆଉ ଯେଉଁ ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଟ୍ୟାଲେଣ୍ଟେଡ଼ ଓଡ଼ିଆ ଫିଲ୍ମ ଡାଇରେକ୍ଟର ତାପସ ସରଘରିଆ ସାର୍। ତେବେ ଆଗକୁ ଧୀରେ ଧୀରେ ଯେତେବେଳେ ଫିଲ୍ମର ଟ୍ରେଲର ଆଉ ଟିଜର ଆସିବ, ସେତେବେଳେ ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଆମକୁ ମିଳିବ। ସେଥିପାଇଁ ଏ ସିନେମା ସମ୍ପର୍କରେ ଆମେ ବେଶୀ କଥା ହେବାନି, କଥା ହେବା ଫିଲ୍ମର କିଛି ଅଫିସିଆଲ ଅପଡ଼େଟ୍ ଆସିଲା ପରେ। ତେବେ ଆସନ୍ତୁ କଥା ହେବା ଆଉ ଏକ ନୂଆ ଓଡ଼ିଆ ଫିଲ୍ମ ଖୋକା ଭାଇ ତୁମ ପାଇଁ, ଯେଉଁ ଫିଲ୍ମରେ ଲିଡ଼୍ରେ ନଜର ଆସୁଛନ୍ତି ସ୍ୱରାଜ ବାରିକ ଏବଂ ତାଙ୍କ ସହିତ ହିରୋଇନ୍ ଭାବେ ନଜର ଆସିବେ, ହିରୋଇନ୍ ନାଁଟା ମୋର ମନେ ପଡ଼ୁନି, କିନ୍ତୁ ସତ କଥା ହେଉଛି ଭଗବାନ ମୋତେ ସହିବେନି, ହିରୋଇନ୍ ନାଁଟା ଭୁଲି ଯାଇଛି। ତାଙ୍କ ସହିତ ଉପାସନା ମ୍ୟାମ୍ ମଧ୍ୟ ନଜର ଆସିବେ। ଏଇ ଫଟୋର ଆରପଟେ କିଏ ଠିଆ ହେଇଛନ୍ତି, ସେ ଲୋକ କିଏ ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତେବେ ଖୋକା ଭାଇ ତୁମ ପାଇଁ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଗିରୀଶ ମହାନ୍ତି ସାର୍। ତେବେ ଫିଲ୍ମର କାହାଣୀ କ'ଣ ରହିଛି, ଏ ସମ୍ପର୍କରେ ବି ବେଶୀ ଜଣା ନାହିଁ। ଖାଲି ଏତିକି ମୁଁ ଅନୁମାନ କରିପାରେ, ଖୋକା ଭାଇ ବା ଆମ ସମସ୍ତଙ୍କ ପ୍ରିୟର ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ ଏ ସିନେମାକୁ ବୋଧେ ନିର୍ମାଣ କରାଯାଇଛି। ତେବେ ଏହି ତାଲିକାର ତୃତୀୟ ନମ୍ବରରେ ଥିବା ଫିଲ୍ମର ନାଁ ହେଉଛି ପର, ଯେଉଁ ଫିଲ୍ମରେ ଲିଡ଼୍ରେ ନଜର ଆସିବେ ଓଡ଼ିଶାର ସୁପରଷ୍ଟାର ତଥା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ ଏବଂ ତାଙ୍କ ସହିତ ଅନୁ ଚୌଧୁରୀ ମ୍ୟାମ୍। ତେବେ ପର ଫିଲ୍ମର କାହାଣୀକୁ ଆନ୍ଧ୍ର ଏବଂ ଓଡ଼ିଶାର ବର୍ଡ଼ରରେ ଥିବା କୋଟିଆ ଗ୍ରାମର ବିବାଦକୁ ନେଇ ନିର୍ମାଣ କରାଯାଇଛି। ନିକଟ ଫିଲ୍ମର ଟିଜରକୁ ସୋସିଆଲ ମିଡ଼ିଆରେ ରିଲିଜ୍ କରାଯାଇଥିଲା, ଯାହାକୁ ଦେଖିଲା ପରେ ଅନେକ ଦର୍ଶକ ଫିଲ୍ମକୁ ପ୍ରଶଂସା କରିଛନ୍ତି। ପର ଫିଲ୍ମର ଅଫିସିଆଲ ଟିଜରକୁ ଦେଖିଲା ପରେ ମୁଁ ସେ ଟିଜରକୁ ଡିଟେଲ୍ ରିଭ୍ୟୁ ଏବଂ ବ୍ରେକ୍ଡାଉନ୍ କରିଥିଲି, ଯେଉଁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଉପର I ବଟନ୍ରେ ମିଳିଯିବ। ଏ ସିନେମା ସମ୍ପର୍କରେ ମୁଁ ଏ ଭିଡ଼ିଓରେ ବିଶେଷ କିଛି କହିବିନି। ଆପଣଙ୍କୁ ଅନୁରୋଧ କରିବି, ଆପଣ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଆମ ତାଲିକାରେ ଥିବା ଚତୁର୍ଥ ଫିଲ୍ମର ନାଁ ହେଉଛି ଭିଲେନ୍। ହଁ, ଇଏ ଓଡ଼ିଶାର ଭିଲେନ୍ ଆଉ ଓଡ଼ିଶାର ରକି ଭାଇ। ଯଦି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ରକି ଭାଇ ଆସେ ଏବଂ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ପୁଷ୍ପାରାଜ ଆସେ, ତେବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଭିଲେନ୍ ଯିବ। ହଁ ଭାଇ, ସିନେମାକୁ ସେଇଭଳି ଧରଣର ନିର୍ମାଣ କରାଯାଇଛି। ମୁଁ ଯଦି ଏ ଭିଡ଼ିଓରେ ଆପଣଙ୍କୁ କହିବି, ମୁଁ ଅଲରେଡ଼ି ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିସାରିଛି ଏ ଫିଲ୍ମର ପ୍ରୋମୋକୁ ଦେଖିଲା ପରେ, ତେବେ ମୁଁ ଜାଣିଛି ଆପଣମାନେ ରାଗିକି ପୁରା ନିଆଁ ହେଇଯିବେ। ମୁଁ ସେ ଭୁଲ କରିବିନି। ଭିଲେନ୍ ଫିଲ୍ମରେ ଲିଡ଼୍ ନଜର ଆସିବେ ଅର୍ଦ୍ଧେନ୍ଦୁ ସାହୁ ଭାଇ ଏବଂ ତାଙ୍କ ସହିତ ତମନ୍ନା ଦି, ଯେଉଁ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀ କୃଷ୍ଣ ସାର୍। ସିନେମାଟି ଆସନ୍ତା ଦୁର୍ଗା ପୂଜାରେ, ଅର୍ଥାତ୍ ଅକ୍ଟୋବର 9 ତାରିଖରେ ରିଲିଜ୍ ହେବ। ସିନେମାକୁ ଯେମିତି ବଡ଼ ଆକାର ନିର୍ମାଣ କରାଯାଇଛି, ବର୍ତ୍ତମାନ ବି ସିନେମାର ପ୍ରମୋସନକୁ ସେଇଭଳି ଗୁରୁତ୍ୱ ଦିଆଯାଉଛି। ଭିଲେନ୍ ଫିଲ୍ମର ଗୀତ ଛନକା ରାଣୀ ମୋ ହୃଦୟରେ ଗୋଟେ ଘର କରିଛି। ଅବଶ୍ୟ ମୋର କେହି ମାଣ୍ଡୁ ନାହାନ୍ତି, ମୁଁ ଏକା ରହିକି ସେ ଘରେ ଆଡ଼ଜଷ୍ଟ କରୁଛି। ସିରିୟସଲି କହୁଛି, କେଉଁ ଝିଅ ଯଦି ସିଙ୍ଗିଲ୍ ଅଛ, ପ୍ରସ୍ତାବ ନେଇକି ଆସ, କାହିଁକିନା ସେ ଘରେ ଆଉ ଏକା ରହିବାକୁ ଭଲ ଲାଗୁନି। ତେବେ ଆସନ୍ତୁ କଥା ହେବା ଆମର ପଞ୍ଚମ ନମ୍ବର ଫିଲ୍ମ, ମାନେ କର୍ମ ଫିଲ୍ମ କଥା। କ'ଣ କହିବି ମୁଁ, ଯେତେବେଳେ ଏଇ ଚ୍ୟାନେଲଟି ଡିମନିଟାଇଜ୍ ହେଇଗଲା, ମୋତେ ଲାଗିଲା ଏ ଚ୍ୟାନେଲଟି ଆଉ ମନିଟାଇଜ୍ ହେବନି। ସେଥିପାଇଁ ଆପଣମାନଙ୍କ ସପୋର୍ଟରେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପେନ୍ କରିଦେଲି। ସେ ଚ୍ୟାନେଲ୍ ବି ଗୋଟେ ମାସରେ ଗ୍ରୋ ବି ହେଇଗଲା। ତାପରେ ଦୁଇଟା ଚ୍ୟାନେଲ୍ ହେଲା ପରେ ଏଇ ଚ୍ୟାନେଲ୍ ଯେତେବେଳେ ମନିଟାଇଜେସନ୍ ଅନ୍ ହେଇଗଲା, ଭିଡ଼ିଓ କରିବାକୁ ଭଲ ଲାଗିଲାନି। କାହିଁକି ନା ଯଦି ବଡ଼ ହିରୋଙ୍କ ଫିଲ୍ମର ଭିଡ଼ିଓ କରୁଛୁ, ତେବେ ଭ୍ୟୁ ଯାଉଛି। ଯଦି ଅଲଗା ଫିଲ୍ମର ଭିଡ଼ିଓ କରୁଛୁ, ତେବେ ଭ୍ୟୁ ଯାଉନି। ଆପଣ ରିସେଣ୍ଟ କିଛି ଭିଡ଼ିଓ ବି ଦେଖିପାରିବେ। ଛାଡ଼ନ୍ତୁ ସେ କଥା, ଆସନ୍ତୁ କଥା ହେବା ଅନୁଭବ ଭାଇଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମ କର୍ମ ସମ୍ପର୍କରେ। ନିକଟରେ ସୋସିଆଲ ମିଡ଼ିଆରେ ଫିଲ୍ମର ଡାଇରେକ୍ଟର ଅନୁପମ ପଟ୍ଟନାୟକ ସାର୍ ଫିଲ୍ମର ଫାଷ୍ଟ ସଙ୍ଗର କାମ ସରିବାକୁ ଆସିଲାଣି ବୋଲି ପୋଷ୍ଟ କରିଥିଲେ। ଆଶା ଖୁବ୍ ଶୀଘ୍ର କିଛି ଦିନ ମଧ୍ୟରେ ଫିଲ୍ମର ପ୍ରଥମ ଗୀତ ଦେଖିବାକୁ ମିଳିବ। କିନ୍ତୁ ମୋର ତ ଅନୁରୋଧ ରହିବ, କର୍ମ ଫିଲ୍ମ ସହିତ ସବୁ ଫିଲ୍ମକୁ ଟିକେ ପ୍ରମୋସନରେ ଅଧିକ ଧ୍ୟାନ ଦେବା ପାଇଁ। ଏତେ ଗୁଡ଼େ ଫିଲ୍ମ ଦୁର୍ଗା ପୂଜାରେ ଆସୁଛି, ମୁଁ ଲେଖିକି ଦେଉଛି, ଓଡ଼ିଆ ଫିଲ୍ମ ଦେଖୁଥିବା ଲୋକମାନଙ୍କୁ ବି ଆପଣ ପଚାରନ୍ତୁ, ସେମାନେ ବି ଫିଲ୍ମ ସମ୍ପର୍କରେ ଜାଣିନଥିବେ। ପାଞ୍ଚଟା ଫିଲ୍ମ ବାଦେ ଆଉ କେଉଁ ଫିଲ୍ମ ଦୁର୍ଗା ପୂଜା ରିଲିଜ୍ ହେଉଛି, ଯଦି ମୁଁ ଛାଡ଼ି ଦେଇଛି, ତେବେ ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତା ସହିତ ଆପଣ ଲେଖିକି ଜଣାନ୍ତୁ, ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଆଉ ସେ ସିନେମାକୁ ନେଇ ଆପଣ କ'ଣ ଆଶା ରଖିଛନ୍ତି। ଆଉ ଶେଷରେ କହିବି, ସିନେମା ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ।